ସମସ୍ତଙ୍କୁ ଜୁହାର। ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ ବହୁତ ସାରା ଭଲ ପାଇବା। ଆଜି ଆମେ ସୁଭାଷ ଚନ୍ଦ୍ରଙ୍କ ବୋଷ ବିଷୟରେ ଜାଣିବା। ସୁଭାଷ ଚନ୍ଦ୍ର ବୋଷ ତାଙ୍କର ପିଲାଦିନେ, ତାଙ୍କର ଶିକ୍ଷା ସମୟରେ ତାଙ୍କର ହେଡ଼ମାଷ୍ଟରଙ୍କୁ ନିଜର ଆଦର୍ଶ ଭାବରେ ମାନୁଥିଲେ। ଯେତେବେଳେ ସେ ବିବେକାନନ୍ଦଙ୍କ ବିଷୟରେ ପଢ଼ିଲେ, ତାପରେ ସେ ତାଙ୍କ ହେଡ଼ମାଷ୍ଟରଙ୍କ ଆଦର୍ଶ ଛାଡ଼ି ବିବେକାନନ୍ଦଙ୍କୁ ଉଚ୍ଚତମକୁ ଶ୍ରେଷ୍ଠ ବୋଲି ମନେକରି ତାଙ୍କୁ ଆଦର୍ଶ ଭଳିଆ ମାନିଲେ। ସେ ବିବେକାନନ୍ଦଙ୍କୁ ଜାଣିଲା ପରେ ଗୋଟେ ପ୍ରକାର ବେଦାନ୍ତ ବିଷୟରେ ଅବଗତ ହେଲେ। ବେଦାନ୍ତ ଦ୍ୱାରା ତାଙ୍କର ମାନସିକ ସ୍ତରରେ, ଜ୍ଞାନ ସ୍ତରରେ ବହୁତ କିଛି ଉନ୍ନତି ଆସିଲା, ଯାହାଫଳରେ ଗୋଟେ ପ୍ରକାର ପାଶ୍ଚାତ୍ୟ ଯେଉଁ କଲଚର୍ ଅଛି, ପରମ୍ପରା ଅଛି, ତାକୁ ସେ ତ୍ୟାଗ କଲେ ଆଉ ଆମର ପରମ୍ପରାକୁ ମଧ୍ୟ ତ୍ୟାଗ କଲେ। କାହିଁକିନା ବେଦାନ୍ତରେ ହିଁ ସବୁକିଛି ଅଛି, ଯାହାଫଳରେ ଆଜି ଆମେ ବେଦାନ୍ତ ଯୋଗୁଁ ସୁଭାଷ ଚନ୍ଦ୍ର ବୋଷକୁ ଜାଣିପାରୁଛୁ, ତାଙ୍କର କାର୍ଯ୍ୟକଳାପକୁ ଜାଣିପାରୁଛୁ ଆଉ ମନେ ପକାଇ ପାରୁଛୁ। ତେଣୁ ମନେ କରି ଆମେମାନେ ସମସ୍ତ ଆଦିବାସୀ ବେଦାନ୍ତକୁ ଗ୍ରହଣ କରିବା, ବେଦାନ୍ତ ବିଷୟରେ ଜାଣିବା, ତାହେଲେ ଗୋଟେ ପ୍ରକାର ଆମେମାନେ ମହାନାୟକ ହୋଇପାରିବା, ଗୋଟେ ପ୍ରକାର ସୁନ୍ଦର ଜୀବନ ବିତାଇ ପାରିବା ଆଉ ଉନ୍ନତମାନର କାମ କରିପାରିବା। ଆଶା କରେ ଆମେମାନେ ସମସ୍ତେ ଆଦିବାସୀମାନେ ବୁଝିପାରୁଥିବା। ଜୁହାର।